ଜଣାଇ ପ୍ରତିକାର ଦାବି କଲା। ସାର୍ବଜନୀନ ସଭା କରି ସାମୂହିକ ଚିଠି ମଧ୍ୟ ବିଏମ୍ସି କମିଶନରଙ୍କୁ ତଥା ଚିଫ୍ ସେକ୍ରେଟାରୀ ଆଦି ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସମସ୍ୟା ବିଷୟରେ ଅବଗତ କରି ଅନୁରୋଧ କଲୁ କି ଏତେ ନିକଟରେ ଏମ୍ସିସି ପ୍ଲାଣ୍ଟ ନକରି ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଅନ୍ତୁ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ। ଜିଓ କଲୋନୀରେ ମୋଟାମୋଟି 90 ଭାଗ ଲୋକ ବରିଷ୍ଠ ନାଗରିକ। ଜୀବନର ସମ୍ପୂର୍ଣ୍ଣ ଗଚ୍ଛିତ ଧନ ବିନିଯୋଗ କରି ଗୋଟେ ଶାନ୍ତିରେ ଶୁଦ୍ଧ ବାତାବରଣରେ ରହିବାକୁ ଚେଷ୍ଟା କରୁଥିଲେ। ବିଏମ୍ସିର ଅନ୍ଧନୀତି ବଶତଃ ଏତେ ପାଖରେ ତିନିଟା ବିଶାଳକାୟ ଏମ୍ସି ପ୍ଲାଣ୍ଟ ତିଆରି କରି ଚାରୋଟି ୱାର୍ଡ଼ରୁ ମଇଳା ଆଣି କମ୍ପୋଷ୍ଟ ତିଆରି କରିବା ଅନ୍ୟାୟ ତଥା ଅମାନୁଷିକ ଅତ୍ୟାଚାର। ଏବେ ପରିସ୍ଥିତି ଅସମ୍ଭାଳ। ସ୍ଥାନୀୟ ପରିବେଶ ସମ୍ପୂର୍ଣ୍ଣ ଭାବେ ପ୍ଲାଣ୍ଟରୁ ନିର୍ଗତ ଦୁର୍ଗନ୍ଧ ହେତୁ ପ୍ରଦୂଷିତ। ବର୍ଜ୍ୟବସ୍ତୁ ଗୁଡ଼ିକ ପାହାଡ଼ ପରି ପ୍ଲାଣ୍ଟ ପରିସର ମଧ୍ୟରେ ଗଦା ହୋଇ ରହିଛି। ସର୍ବଦା ଝରକା କବାଟ ବନ୍ଦ କରି ରହିବାକୁ ବାଧ୍ୟ। ଦୁର୍ଗନ୍ଧ ବାତାବରଣ ଯୋଗୁଁ ଲୋକେ ବିଭିନ୍ନ ମାନସିକ ରୋଗରେ ଆକ୍ରାନ୍ତ। ପରିଣତ ଅବସ୍ଥାରେ ଏଠୁ ଆଉ କୁଆଡ଼େ ପଳାଇ ଯିବାକୁ ଉପାୟ ନାହିଁ କି ସାମର୍ଥ୍ୟ ମଧ୍ୟ ନାହିଁ। ଦୁର୍ଗନ୍ଧ ଯୋଗୁଁ ପ୍ରାୟ ସାମାଜିକ ବାସନ୍ଦ ଅବସ୍ଥାରେ ରହିଯାଉଛୁ, କାରଣ ଏ ଦୁର୍ଗନ୍ଧ ପରିସ୍ଥିତିରେ କିଏ ଆମ ଘରକୁ ଭିଜିଟ୍ କରି ଆସିପାରୁନାହାନ୍ତି କି ଆମେ ଯାଇପାରୁନାହାନ୍ତି। କୌଣସି ଫଙ୍କସନ୍ ବି ଘରେ କରିବାକୁ ସାହସ କିଏ କରିପାରୁନାହାନ୍ତି, କାରଣ ଏ ଦୁର୍ଗନ୍ଧ ବାତାବରଣରେ କିଏ କିଏ ଆସିବ ଖାଇବାକୁ ଆପଣଙ୍କ ଘରକୁ? ତୁଚ୍ଛ ଗଣି ପକେଇଲେ। ଏହାଦ୍ୱାରା ନାଗରିକମାନଙ୍କର fundamental rights under Article 21 violate ହେଇଛି କି ନିର୍ମଳ ପରିବେଶ ସେମାନଙ୍କର ଠାରୁ ସରକାର ଛଡ଼ାଇ ନେଇଛନ୍ତି। ସରକାର ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ କରିବାକୁ ସବୁବେଳେ ଡିଣ୍ଡିମ ବାଜା ବଜାଉଛନ୍ତି, କିନ୍ତୁ ଏଇଟା ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ହେଇନି, ଏଇଟା ଏନଭାରମେଣ୍ଟାଲ ଡିଗ୍ରେଡେସନ୍ କରାଯାଇଛି। ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ପ୍ରତିକାର ସ୍ୱରୂପ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଏଠାରୁ ଏମ୍ସି ପ୍ଲାଣ୍ଟ ଗୁଡ଼ିକ ବନ୍ଦ କରି ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ପାଇଁ ଅନୁରୋଧ କରୁଛୁ।
ପାଇଁ ବହୁତ ବାର ଆମେ ରିକ୍ୱେଷ୍ଟ କରିଥିଲୁ, ତାଙ୍କୁ ମଧ୍ୟ ଦରଖାସ୍ତ କରିଥିଲୁ, ଆରଟିଆଇ ରେ ମଧ୍ୟ ବହୁତ ଆମେ ଆପ୍ଲିକେସନ ଦେଇଥିଲୁ, ତାଠାରୁ କୌଣସି ଫଳ ଆମକୁ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଡିସିସନ ନେଇଛୁ, ଏଇ ଭିଏ କଲୋନୀର ବରିଷ୍ଠ ନାଗରିକଙ୍କ ଛଡା ଅଲଗା ସମସ୍ତେ ଆମେ ଡିସିସନ ନେଇଛୁ କି ସରକାର ଯଦି ଆସିକି ଆମର ଏଇ କଥା ନ ଶୁଣନ୍ତି, ଆମେ ବିଧାନସଭା ସମ୍ମୁଖରେ ବସି ଆମରଣ ଅନଶନ କରିବୁ।
କେବେଠାରୁ?
ଆମେ ସମୟ ଦଉଛୁ ସରକାରଙ୍କୁ ମାସେ, ଏବଂ ମାସେ ପରେ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ତାଙ୍କର ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ବିଏମସି କମିଶନର ଅଛନ୍ତି, ଦିନେ ମାତ୍ର ଆସି ଆମ ପାଖରେ ରହି ସେ ପରିବେଶକୁ ସେମାନେ ଆଗ ଦେଖନ୍ତୁ, ଉପଲବ୍ଧି ନିଜ କରନ୍ତୁ କି କଣ ଅସୁବିଧା ଆମେ ସମ୍ମୁଖୀନ ହଉଛୁ। ତାପରେ ଆପଣ ଯଦି ଆମେ ଏଇ ପ୍ରିଣ୍ଟ ମିଡିଆ, ଯୋଉଟା ଆମେ କହୁଛୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ।